କଟକ ତାରକସି କାମର ରହିଛି ସ୍ୱତନ୍ତ୍ର ପରିଚୟ। ଏବେ ରାଜ୍ୟ ସରକାର ଏହାର ଜିଆଇ ଟ୍ୟାଗ୍ ମାନ୍ୟତା ଲାଗି ଆବେଦନ କରିଛନ୍ତି। ଓଡିଶା ରାଜ୍ୟ ହସ୍ତଶିଳ୍ପ ବିଭାଗ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଏଣିକି ଆଉ କଟକରେ ସୀମିତ ହୋଇ ରହିବନି ତାରକସି କାମ। ବିଶ୍ୱ ବଜାରରେ ବଢ଼ିବ ଚାହିଦା। କୋଣ ଅନୁକୋଣରେ ମିଳିବ କଟକର ନିଖୁଣ କାରିଗରୀ। କଟକକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ତାରକସି କାମକୁ ଏବେ ଜିଆଇ ମାନ୍ୟତା ଦାବି। ଏନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାକି ପୂର୍ବରୁ କଟକ ବାରବାଟୀ ବିଧାୟକ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ନେଇ ବିଧାନସଭାରେ ଉପସ୍ଥାପନ କରିଥିଲେ।
ବିଧାନସଭାରେ ଉପସ୍ଥାପିତ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସରକାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆପ୍ଲାଏ କରିଛନ୍ତି ଏବଂ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେଉଁ ବହୁତ ବର୍ଷର ଏକ ଅଭିଳାଷ ଥିଲା ଏବଂ ଡିମାଣ୍ଡ ଥିଲା କଟକ ସହରବାସୀଙ୍କର, ବଣିକ ସମାଜର, ତାହା ଆମର ପୂର୍ଣ୍ଣ ହେବାକୁ ଯାଉଛି।
ଦଶହରାରେ ମେଢ଼ ନିର୍ମାଣ ହେଉ ଅବା କୋଣାର୍କ ଚକ୍ର, ସବୁଠି ସୁନ୍ଦର ଝଲକ ଦେଖିବାକୁ ମିଳିଥାଏ ସୂକ୍ଷ୍ମ କାରୁକାର୍ଯ୍ୟରେ। କାରିଗରଟି ନିଜ ହାତରେ ତିଆରି କରି କଟକକୁ ଗୌରବମଣ୍ଡିତ କରିଥାଏ। ଯେ କେହି ବି ଘଡ଼ିଏ ଦେଖିବ ମନ ଭରିଯିବ। ପତଳା ରୂପା ତାରରେ ନିର୍ମିତ ସୂକ୍ଷ୍ମ କଳାକୃତିର ଝଲକ ଦେଖିବାକୁ ମିଳିଥାଏ ସିଲଭର ସିଟି ତାରକସି କାମରେ। ଅନେକ ଥର ବିଶ୍ୱ ଦରବାରରେ ପହଞ୍ଚାଇ ପ୍ରତିଷ୍ଠା ଲାଭ କରିଛନ୍ତି କଟକର କାରିଗରମାନେ। ଏବେ ଜିଆଇ ଟ୍ୟାଗ୍ ନେଇ ସରକାରଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ତାରକସି କାରିଗର। ଉପକୃତ ହେବେ ଶହ ଶହ କାରିଗର, ବଢ଼ିବ ରୋଜଗାର।
ଜଗନ୍ନାଥଙ୍କ ଆଶୀର୍ବାଦ। ଇଏ କୋରୋନା କାଳର ଯଦି ଗୋଟେ ଖୁସିର ବିଷୟ ହେଲା ଆମ କଟକ ପାଇଁ ଆଜ୍ଞା, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ଏଇଟା ହେବାରୁ ଟିକେ ଓଡ଼ିଶାର ପରିଚୟ ବଢ଼ିଲା ସାର୍।
ଯେଉଁ ଜିଆଇ ମାନ୍ୟତା ପାଇଁ ରାଜ୍ୟ ସରକାର ସ୍ୱର ଉଠେଇଛନ୍ତି, ମୁଁ ଆଶା କରୁଛି ଏଇଟା ବିଶ୍ୱ ଦରବାରରେ ଆହୁରି ଭଲ ହେବ, ଆ ପାଇଁକା କାରିଗରମାନଙ୍କ ପାଇଁକା ବି ଭଲ ହେବ।
ରସଗୋଲା ପରେ ଏବେ କଟକର ତାରକସି କାମ ଜିଆଇ ମାନ୍ୟତା ପାଇବା ଆଶାରେ ସମସ୍ତେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।